ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଲାଗୁଛି। ମୋର ଫର୍ଷ୍ଟ ମୁଭି, ମୋର ଫର୍ଷ୍ଟ ଡେବ୍ୟୁ ବି, ଆଉ ଶୁଭମ ସିନେ ପ୍ରଡକ୍ସନର ବି ଏଇଟା ଫର୍ଷ୍ଟ ମୁଭି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ new and different and unique movie, so please ଯାଇକି ନିୟରେଷ୍ଟ ସିନେମା ହଲ୍ରେ ଦେଖନ୍ତୁ ଆଉ ମୋତେ, ଆମ ହୋଲ୍ ଟିମ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ। ବାପା ମୋତେ ଆଞ୍ଜେଲ, ମାନେ ମୋ ସାଙ୍ଗମାନେ ତ ମୋତେ ଏବେ ନାଁ ରଖିଦେଲେଣି ଆଞ୍ଜେଲ, କିନ୍ତୁ ପାପା ସାରା, ମାନେ ତାଙ୍କର ଯାହା ସ୍କୁଲରେ ଆମେ ପ୍ରମୋସନ୍ ପାଇଁ ଯାଇଥିଲୁ, ଆମ କ୍ଲାସ୍ ସାରା ମାନେ ବହୁତ ଖୁସି ହେଉଛନ୍ତି। ଆମ କ୍ଲାସ୍ରେ ଯେଉଁ ମାନେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ବହୁତ ଖୁସି ହେଉଛନ୍ତି। ଆମେ ସିଓର ଦେଖିବା ପାଇଁ ଯିବୁ ଏମିତି। ଆଉ ଅଲଗା କ୍ଲାସେସ୍ରୁ ବି ଆମ କ୍ଲାସ୍କୁ ଆସୁଛନ୍ତି ବ୍ରେକ୍ ଟାଇମ୍ରେ ଆଉ ପଚାରୁଛନ୍ତି ସାଇ ତୃଷ୍ଣା କେଉଁଠି ଅଛି। ତ ମୁଁ ଗଲା ସେଲ୍ଫି ସ୍କୁଲ ନା, ସିଏ ମୋତେ ବହୁତ ହେଲ୍ପ କରନ୍ତି। ମାନେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଦୁଇ ଜଣ, ପଲକ୍ଷୀ ଆଣ୍ଡ ବଂଶିକା। ସେମାନେ ମୋତେ ମାନେ ପାଠପଢ଼ା ନେଇକି ସେ ମୋତେ ବହୁତ ହେଲ୍ପ କରନ୍ତି, ଟ୍ୟୁସନ୍ ୱାର୍କ ହଉ କି କ୍ଲାସ୍ ୱାର୍କ ହଉ, ମାନେ ସେମାନେ ତାଙ୍କୁ କହିନଥିବ, ସେ ପଠେଇ ଦେଇଥିବେ। ତ ବହୁତ ହେଲ୍ପ କରନ୍ତି ମୋତେ ମୋର ସବୁ ଫ୍ରେଣ୍ଡସ୍ ମାନେ।
ଆଚ୍ଛା, ଏତେ କମ୍ ଟାଇମରେ ହିରୋଇନ ହେଇଗଲ, କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ବି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ମାମା ଆପଣଙ୍କର?
ଆଗକୁ ମୋତେ ଗୋଟେ ପ୍ରଫେସନାଲ୍ ମଡ଼େଲ୍ ହେବାର ଅଛି, ଗୋଟେ ଆକ୍ଟ୍ରେସ୍ ହେବାର ଅଛି। ବହୁତ ହାର୍ଡ଼ୱାର୍କ ହେଇଛି, ମାନେ ହାର୍ଡ଼ୱାର୍କ ବି ହେଇଛି, ମଜାମସ୍ତି ବି ହେଇଛି ମାନେ।
କେତେ ପେମେଣ୍ଟ ମିଳିଛି ଆପଣଙ୍କୁ ଏଇ ଆକ୍ଟିଂ କରିବା ପାଇଁ?
ସେଇଟା ମାନେ ଏବେ କହିହେବନି, ଜଣା ନାହିଁ ଏତେ। ଫାର୍ଷ୍ଟ ଫାର୍ଷ୍ଟ ମୋତେ ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ତାପରେ ପାର୍ଥ ସାର୍ ହୁଅନ୍ତୁ କି କାବ୍ୟା ମ୍ୟାମ୍ ହୁଅନ୍ତୁ କି ପ୍ରସଞ୍ଜିତ ଭାଇ ହୁଅନ୍ତୁ କି ଆମ ଡିରେକ୍ଟର ସାର୍ ହୁଅନ୍ତୁ, ସମସ୍ତେ ମୋ ସାଙ୍ଗେ ବହୁତ ମଜାମସ୍ତି କଲେ, ମାନେ ଫ୍ରେଣ୍ଡଲି ହେଲେ, ମିଶିଲେ, ବହୁତ ମଜା ଆସିଲା।
କି ବିରକ୍ତି ହେଇନାହାନ୍ତି ବାରମ୍ବାର ଟେକ୍ ନେବା ବେଳେ?
ନାଇଁ, ମୋର ତ 1 ଟୁ 2 ଟେକ୍ରେ ମୋର ହେଇଯାଏ, ଆଉ ମୁଁ କେବେ ଗାଳି ବି ଶୁଣିନି କାହାଠାରୁ।
ତ ଫିଲ୍ମର ଗୋଟେ ଡାଇଲଗ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ଡାଇଲଗ୍ କହିଲେ ତ ରିଭିଲ୍ ହେଇଯିବ।
ନା, ରିଭିଲ୍ କେମିତି ହବ? ଡାଇଲଗ ଦେଖିଲେ ହିଁ ଅଡିଏନ୍ସ ଭିତରକୁ ଆସିବେ ହଲ୍ ଦେଖିବା ପାଇଁ।
ନାଇଁ, ଆପଣ ଯାଇକି ଦେଖିଲେ ଯାଇକି ଆପଣ ଜାଣିବେ। ମୁଁ ଏବେ କହିବି ମାନେ ରିଭିଲ୍ ହେଇଯିବ।
ଯେ ଆମେ ସିନା ଦେଖିକି ଜାଣିଦେବୁ, କିନ୍ତୁ।